ବୁଧୀସାହି ଗ୍ରାମରୁ ବରଯାତ୍ରୀ ନେଇ ଫେରୁଥିବା ବେଳେ ବାବାମଣି ନାମକ ବସ୍ ଓଲଟି 15ରୁ ଉର୍ଦ୍ଧ୍ୱ ଆହତ, 2 ଗୁରୁତର। ବାଲିକୁଦା ଥାନା ସୋଫା ନିକଟରେ ବରଯାତ୍ରୀ ବସ୍ ଓଲଟି 15 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର। ବସ୍ରେ ସମୁଦାୟ 50 ଜଣରୁ ଉର୍ଦ୍ଧ୍ୱ ବରଯାତ୍ରୀ ଥିବା ବେଳେ 15 ଜଣରୁ ଉର୍ଦ୍ଧ୍ୱ ଆହତ ଓ 2 ଗୁରୁତରମାନଙ୍କୁ ବାଲିକୁଦା ମେଡିକାଲରେ, ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ, ପରେ 2 ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାବାମଣି ନାମକ ବସ୍ଟି ଧନୁର ବେଲାରୀରୁ ବରଯାତ୍ରୀ ନେଇ ବାଲିକୁଦା ବୁଦ୍ଧିସାହିକୁ ଆସିଥିଲା। ପରେ ସେଠାରୁ ବରଯାତ୍ରୀମାନେ ଖିଆପିଆ ସାରି ବିଳମ୍ବିତ ରାତିରେ ଧନୁର ବେଲାରୀରୁ ନେଇ ଫେରୁଥିବା ସମୟରେ ବରଯାତ୍ରୀମାନେ କିଛି ବୁଝିବା ପୂର୍ବରୁ ସଭା ନିକଟରେ ରାସ୍ତା କଡ଼କୁ ବସ୍ଟି ଓଲଟି ପଡ଼ିଥିଲା। ବିଳମ୍ବିତ ରାତି ହୋଇଥିବାରୁ ଗାଡ଼ି ଚାଳକଙ୍କ ଆଖିରେ ନିଦ ଲାଗିଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଆହତମାନଙ୍କ ନିକଟରୁ ସୂଚନା ମିଳିଥିବା ବେଳେ ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତମାନଙ୍କୁ 108 ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଉଦ୍ଧାର କରିଛି।
ରଥକାଣ୍ଡ।
ବଡ଼ ପାଟିରେ।
ରଥକାଣ୍ଡ।
ଘର?
ଘର ଆଜ୍ଞା ଆମର ଧନୁର ଗଲେ। ଆମର ପୁତୁରା ଆମର ବିବାହର, ଭାଇର ପୁଅ।
କୋଉଠି?
ବିବାହଘର ସେ ବୁଦ୍ଧେଶ୍ୱର, କେଉଁ ଗାଁ ସେଟା?
ବୁଦ୍ଧସାହି।
ବୁଦ୍ଧସାହି। ତେଣୁକରି ଆମେ ସେଠି ସମସ୍ତେ ବରଯାତ୍ରୀ, ଆମର ବନ୍ଧୁବାନ୍ଧବ ଭଲମନ୍ଦ, ଆମେ ପ୍ରାୟ 60-70 ଜଣ ଖଣ୍ଡେ ଯାଇଥିଲୁ ସେ ବସରେ। ତାପରେ ଭୋଜି ଖାଇକିରି ପୁଅକୁ ଛାଡ଼ିକିରି ତାପରେ ଆମେ ଖିଆପିଆ କରି ଫେରୁଥିଲୁ। ଶୋଭା ପାଖରେ ଗାଡ଼ି ପଲଟିଲା ଯେ, କିନ୍ତୁ ଆମେ ଜାଣିନୁ। ସମସ୍ତେ ଆମେ ଆସିବୁ ଗାଡ଼ିରେ ବସିଥିଲୁ, କିନ୍ତୁ ଗାଡ଼ି ଯେତେବେଳେ ପଲଟିଲା ସମସ୍ତେ ପଡ଼ିଲା। ତାପରେ ପଡ଼ିକିରି ହୋ ହଲ୍ଲା ହେଲା ବାଦ ସମସ୍ତେ ଗାଡ଼ି ତାପରେ ଯିଏ ଭଲ ଲୋକ ଥିଲେ ଯିଏ, ସମସ୍ତେ ତାକୁ କାଚ ଫାଚ ବାଡ଼େଇ ଭାଙ୍ଗିକିରି ସବୁ ବାହାର କଲେ, କିଛି ଲୋକଙ୍କୁ ଉଦ୍ଧାର କଲେ। ତାପରେ ପ୍ରାୟ 20 ଜଣ ଖଣ୍ଡେ ତାଙ୍କର ଇଞ୍ଜୁର୍ଡ଼ ହେଇଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ତାପରେ ଆଖି ଲତା ଫତା ମଧ୍ୟ ଛୁଟି ଯାଇଛି।
ମୁଣ୍ଡ ଫାଟି।
ଆଉ ତାପରେ ଏମିତି ବହୁତ ଅସୁବିଧାର ଇଏ ହେଇଛି। ତାପରେ ପେସେଣ୍ଟ ବାଲିକୁଦାକୁ ଆମ୍ବୁଲାନ୍ସ ଡାକିଲେ, ଡାକିବା ଭିତରେ ବାଲିକୁଦା କିଛି ଆସି ପହଞ୍ଚିଲେ।
ବର୍ତ୍ତମାନ ପେସେଣ୍ଟ ସବୁ କେଉଁଠି ଅଛନ୍ତି?
ବାଲିକୁଦାରେ ସେଠି ଆଉ ସୁରକ୍ଷିତ।
କେଉଁଠୁ ଆସିଥିଲେ ଆପଣ?
ଆଜ୍ଞା?
କେଉଁଠୁ ଆସିଥିଲେ? ଆପଣଙ୍କ ଘରଟା କେଉଁ ଜାଗା?
ଧନୁର୍ବେଲା।
ଧନୁର୍ବେଲାରୁ ଆସିଥିଲେ। ତ ବର୍ତ୍ତମାନ ମୋ କହିବା କଥା, ଯେଉଁ ବସ୍ରେ ଦୁର୍ଘଟଣା ହେଇଛି, ସେ ବସ୍ କେଉଁ ବସ୍?
ସେଇଟା ହେଉଛି ବାବାମଣି।
ବାବାମଣି। କେତେଟା ସୁଦ୍ଧା ହେଲା ଦୁର୍ଘଟଣା?
ଆଜ୍ଞା?
କେଇଟା ସମୟ ସୁଦ୍ଧା ହେଇଛି?
ସେଇଟା 2ଟା, 2:30 ହେବ ବୋଧେ ଆଉ।
2:30 ରାତିରେ।
ପହଲିକାଣ୍ଡି, ପହଲିକାଣ୍ଡି।
ଘର?
ଧନୁବେଲା।
କ'ଣ?
ଆମେ ବରଯାତ୍ରୀ ଖାଇ ପିଇକିରି ଗଲୁ, ଗଲା ପରେ ଘରକୁ ଫେରୁଥିଲୁ।
କେଉଁଠି ଯାଇଥିଲ ବରଯାତ୍ରୀ?
ବୁଦ୍ଧ ସାହି। ଘରକୁ ଯାଉଥିଲୁ ଯେ ଶୋଭା ପାଖରେ ଗାଡ଼ି ପଲଟିଲା ଆଉ।
କେମିତି କ'ଣ ଡ୍ରାଇଭରକୁ ନିଦ ନାହିଁ?
ଡ୍ରାଇଭର ଦୁଇଥର ଖଣ୍ଡେ ଗାଡ଼ି ହଲେଇଲା ପରେ ହେଲ୍ପର ବାଡ଼େଇଲା ଦବାକୁ, ବାଡ଼େଇଲା ପରେ ଗାଡ଼ି ଉଠିଥିଲା ଆଉ।
ଗାଡ଼ି ଉଠି ପଡ଼ିଲା। କେତେ ଲୋକ ଆହତ ହେଇଛନ୍ତି?
ଲୋକ 10-15 ଜଣ ଖଣ୍ଡେ, 15 ଜଣ ଖଣ୍ଡେ।
ଗୁରୁତର କେତେ ଖଣ୍ଡେ ଅଛନ୍ତି?
ଗୁରୁତର 5-6 ଜଣ ଖଣ୍ଡେ।
କ'ଣ କ'ଣ ହେଇଛି ତାଙ୍କର କ୍ଷତି?
ତାଙ୍କର କଟି ମାଡ଼ ହେଇଛି, କାହାର ଗୋଡ଼ ଫ୍ରାକ୍ଚର ହେଇଛି, ଆଉ ହେଲ୍ପରର ଗୋଡ଼ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି। ବର୍ତ୍ତମାନ ସେମାନେ କେଉଁଠି ଅଛନ୍ତି?
କଟକରେ।
କଟକରେ। ତ ଜଗତସିଂହପୁର ମେଡ଼ିକାଲରେ କେତେ ଅଛନ୍ତି?
ଜଗତସିଂହପୁରରେ ଆମେ 7-8 ଜଣ ଖଣ୍ଡେ ଅଛୁ ଆଉ।
ଆଉ ବାଲିକୁଦାରେ?
ବାଲିକୁଦାରେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।